ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନଡ଼ିଆରେ ଖୁବ୍ କମ୍ ସାମଗ୍ରୀରେ ଏହି ମିଠା ରେସିପି ନେଇ ଆସିଛି। ଏତେ ନରମ, ଏତେ କଅଁଳିଆ ଯେ ପାଟିରେ ଦଉ ଦଉ ଆଇସକ୍ରିମ୍ ପରି ମିଳେଇଯିବ। ଶେଷ ଯାକେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଏ ରେସିପି ମୁଁ କେମିତି ବନେଇଛି। ନମସ୍କାର, ମାନସ ଓଡ଼ିଆ ଫୁଡ଼କୁ ଅନେକ ଅନେକ ସ୍ୱାଗତ। ତ ସେଥିପାଇଁ ମୁଁ ନେଇଛି ନଡ଼ିଆ କୋରା, ଗୋଟେ କପ୍ ମୁଁ ନେଇଛି। ଆପଣ ଯେକୌଣସି ଘରେ ଗିନା ବା ତାଟିଆ ସେଟ୍ କରିନିଅନ୍ତୁ, ସବୁ ଜିନିଷ ମାପିକି ନେବେ। ତ ଏଇଠି ମୁଁ ଗୋଟେ ନେଇଛି ବ୍ଲେଣ୍ଡିଂ ଜାର୍। ବ୍ଲେଣ୍ଡିଂ ଜାର୍ରେ 2 କପ୍ ନଡ଼ିଆ ଦେଇ ନେଉଛି। 2 କପ୍ ନଡ଼ିଆରେ ମୁଁ 1 କପ୍ ପାଣି ଏଥିରେ ଦେଉଛି। ଏହାକୁ ଭଲ ଭାବରେ ଆମେ ଫାଇନ୍ ପେଷ୍ଟ କରିକି ବାଟି ଆଣିବା। ଏଠି ଦେଖନ୍ତୁ, ମୁଁ ପେଷ୍ଟ କରି ବାଟି ଆଣିଛି। ଏବେ ଦେଖନ୍ତୁ, ଏଥିରେ ଖଦଡ଼ା ଅଂଶ ରହିଯାଇଛି। ଦେଖନ୍ତୁ, ଖଦଡ଼ା ଅଂଶକୁ ଆମେ ବାହାର କରିନେବା ଆଉ ତା'ର ଟୋଟାଲ୍ ଜୁସ୍କୁ ଆମେ ଅଲଗା କରିନେବା। ମୁଁ ଏଥିପାଇଁ ନେଇଛି ଗୋଟେ ବାଉଲ୍। ବାଉଲରେ ଗୋଟେ ସଫା କପଡ଼ା ଦେଇ ଏହାକୁ ଭଲ ଭାବରେ ସବୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଏହାକୁ ଚୁପୁଡ଼ି ଏହାର ଜୁସ୍ ବା ନଡ଼ିଆ କ୍ଷୀର ଏହାର ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ଚୁପୁଡ଼ିକି ନଡ଼ିଆର କ୍ଷୀର ରସ ସବୁତକ ବାହାର କରିସାରିଲିଣି। ଏବେ ସେଇ କପ୍ରେ, ମୁଁ ଯେଉଁ କପ୍ରେ ନଡ଼ିଆ ମାପିକି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ଆଉ ଦେଉଛି। ଏବେ ସେଇ କପ୍ରେ ମୁଁ ଆଉ ଗୋଟେ କପ୍ରୁ କମ୍ ଟିକେ ପାଣି ବା ନଡ଼ିଆ ଜୁସ୍ ବାହାର କରିନେବି। ସେଇ କପ୍ରେ ରଖିକି ଏକ୍ସଟ୍ରା ଏହାକୁ ରଖିନେବା, ଆମେ ଏହାକୁ ପରେ ୟୁଜ୍ କରିବା। ଏବେ ଦେଖନ୍ତୁ, ନଡ଼ିଆ ରସ ମୁଁ ଅଳ୍ପ ଯେଉଁ ବାହାର କରିଥିଲି, ସେଥିରେ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ମିଶାଇବି। କର୍ଣ୍ଣଫ୍ଲୋର୍ ପାଉଡ଼ର 3 ଚାମଚ ମିଶାଇବା। ଆଉ ଟିକେ ଟେଷ୍ଟକୁ ଡବଲ୍ କରିବା ପାଇଁ ମୁଁ ଏଥିରେ 2 ଚାମଚ ଅମୁଲ ଗୁଣ୍ଡ ବା କ୍ଷୀର ଗୁଣ୍ଡ ମିଶାଇବି। ତ ଏଇଠି ଦେଖିପାରୁଥିବେ, ଲାଇଟ୍ ଅନୁସାରେ ଆପଣଙ୍କୁ ଦେଖାଯାଉନଥିବ, ସବୁ ହ୍ୱାଇଟ୍ ଲେଖା ଦେଖାଯାଉଥିବ। ତ ମୁଁ ଏଇଠି କହିଦେଉଛି, 3 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଆଉ 2 ଚାମଚ ଅମୁଲ ଗୁଣ୍ଡକୁ ଭଲ ଭାବରେ ପାଣିରେ ମିକ୍ସ କରିବା, ଯେମିତି ଏଥିରେ ଗେଟା ନ ରହିବ। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଏହାକୁ ଆମେ ସାଇଡ଼୍ରେ ରଖିବା, ନେକ୍ସଟ ପ୍ରୋସେସ୍ କରିବା। ତ ଆଗରୁ ଯେଉଁ ମୁଁ ରଖିଥିଲି ନଡ଼ିଆ ରସ, ସେଥିରେ ମୁଁ ଗୁଡ଼ ମିଶାଉଛି। ଆପଣ ଏଠି ଚିନି ମିଶାଇ ପାରନ୍ତି। ମୁଁ ଗୁଡ଼ ଏଠି ଯେଉଁ କପ୍ରେ ନଡ଼ିଆ ମାପିକି ନେଇଥିଲି, ସେଇ କପ୍ରେ ଅଧା କପ୍ ଏଠି ଗୁଡ଼ ମିଶାଉଛି। ଏହାକୁ ଭଲ ଭାବରେ ଆମେ ଫେଣ୍ଟିବା, ଯେମିତି ଗୁଡ଼ ଜମା ଗୋଟା ନ ରହିବ, ଭଲ ଭାବରେ ଏ କ୍ଷୀର ସହିତ ବା ନଡ଼ିଆ ଜୁସ୍ ସହିତ ମିଶିଯିବ। ଦେଖନ୍ତୁ, ଏଠି ଭଲ ଭାବରେ ମିଶିଯାଇଛି। ଏହାକୁ ଆମେ ସାଇଡ଼୍ରେ ରଖିବା। ଏବେ ସେମ୍ ଆଉ ଗୋଟେ ବାଉଲ୍ ନେବା, ସେଥିରେ ଅଳ୍ପ ଘିଅ ଦେଇ ଭଲ ଭାବରେ ଏହାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଚାରିଆଡ଼େ ଘିଅ ଲଗେଇ ଏ ବାଉଲଟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି କାଚ ବାଉଲ୍ ନେଇଛି। ଆପଣ ଯେକୌଣସି ଷ୍ଟିଲ୍ କିମ୍ବା ରସର ଯେକୌଣସି ପାତ୍ର ନେଇପାରିବେ। ଏବେ ଏହାକୁ ସାଇଡ଼୍ରେ ରଖିବା। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ନଡ଼ିଆ ଜୁସ୍ ଯେଉଁ ଆମେ ରଖିଥିଲେ, ତାକୁ ଏବେ ଆଡ଼୍ କରିକି ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ନଡ଼ିଆ ଜୁସ୍ ଟିକେ ଉଷୁମ ଆସିଲେ ଏ ଫାଟିଯିବ। ଟିକେ ଉଷୁମ ହେବା ପୂର୍ବରୁ ଆମେ ଯେଉଁ ବ୍ୟାଟର୍ ରଖିଥିଲେ ଅମୁଲ ଗୁଣ୍ଡ ଆଉ ମିଶେଇକିରି କର୍ଣ୍ଣଫ୍ଲୋର୍ର, ତାକୁ ଏବେ ଧୀରେ ଧୀରେ ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସଲି ଗୋଳେଇବା। ୟାକୁ ଆଡ଼୍ କରୁଥିବେ, ଗୋଳଉଥିବେ, ନହେଲେ ଏତେ ଗେଟା ପଡ଼ିଯିବ ବା ଯେମିତି ଗୁଲି ଟାଇପ୍ର ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଥିକନେସ୍ ହେଇ ଆସିବ, ଧୀରେ ଧୀରେ ମୋଟା ହେଇ ଆସିବ। ଏଇଠି ଆପଣ ଦେଖିପାରୁଥିବେ, ଇଏ ଧୀରେ ଧୀରେ ମୋଟା ହେଇ ଆସିଲାଣି। ଏହାକୁ ଆଉ ଟିକେ ଆମେ କୁକ୍ କରିବା। ଏମିତି କନସିଷ୍ଟେନ୍ସି ରଖିବା। ଦେଖନ୍ତୁ, ବ୍ୟାଟରଟା ଏତିକି ପତଳା ରଖି ଏହାକୁ ଆମେ ବାହାର କରି ଆଣିବା। ଏବେ ଏହାକୁ ଆମେ କୁକିଂ ପ୍ରୋସେସ୍ ବନ୍ଦ କରିକି ଏହାକୁ କାଢ଼ି ଆଣିବା। ଏବେ ଯେଉଁ ଆମେ ବାଉଲ୍ ରଖିଥିଲେ ଘିଅ ଗ୍ରୀସ୍ କରି, ସେଥିରେ ଏହାକୁ ସବୁଯାକ ଆଡ଼୍ କରିନେବା। ଆଡ଼୍ କରି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଟିକେ ଟ୍ୟାପ୍ କରିନେବି। ଏମିତି ଟ୍ୟାପ୍ କରିକି ଏହାକୁ ଆମେ ଫ୍ରିଜରେ ଯଦି ରଖୁଛନ୍ତି, 2ରୁ 3 ଘଣ୍ଟା ରଖନ୍ତୁ, ନହେଲେ ଖାଲି ଯଦି ରଖୁଛନ୍ତି, 7ରୁ 8 ଘଣ୍ଟା ଏହାକୁ ଥଣ୍ଡା ହେବାକୁ ରଖନ୍ତୁ। ଏବେ ଦେଖନ୍ତୁ, ଆମର 7ରୁ 8 ଘଣ୍ଟା ହେଇଗଲାଣି। ମୁଁ ଆକୁ ଫ୍ରିଜରେ ରଖିନଥିଲି। ଫ୍ରିଜରେ ରଖିବି ଯଦି ଆଉ ଟିକେ ଭଲ ଟାଣ ହେଇଯିବ ଆଉ ଖାଇବାକୁ ବି ଭଲ ଲାଗିବ, ଥଣ୍ଡା ଥଣ୍ଡା ଆଇସକ୍ରିମ୍ ପରି। ଏବେ ଆମେ ଏହାକୁ ଡିମୋଲ୍ଡ କରିବା। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ଲେଟ୍ ରଖି ୟାକୁ ଓଲଟେଇ ନେଉଛି। ଆରାମସେ ବାହାରିଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ କେତେ ନରମ ଆଉ କଅଁଳିଆ ଏହି ଆଇସକ୍ରିମ୍ କରି ନଡ଼ିଆର ପୁଡ଼ିଂ ରେସିପି ଆମର ରେଡ଼ି ହେଇଯାଇଛି। ଏହିପରି ନରମ ମିଠା ବନାନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଯଦି ଘରକୁ କୁଣିଆ ଆସିଛନ୍ତି, ଏହିପରି ମିଠା ବନେଇ ଦିଅନ୍ତୁ, ସମସ୍ତେ ପ୍ରଶଂସା କରିବେ। ମୁଁ ଆପଣଙ୍କୁ ଏଠି କାଟିକି ଦେଖାଉଛି, ଦେଖନ୍ତୁ କେମିତି କଅଁଳିଆ ହେଇଛି।
ଏ କାଟିବା ପ୍ରୋସେସ୍ରୁ ଜାଣିପାରୁଥିବେ କେତେ କଅଁଳିଆ ଆଇସକ୍ରିମ ପରି ଏହାକୁ କାଟିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏହିପରି ସବୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.